ଠିକ ଅଛି, ଆଜି ଆମେ ପାଞ୍ଚଟା ଆଙ୍ଗୁଠିର ନାଁ ବିଷୟରେ ଜାଣିବା, ଗୀତ ମାଧ୍ୟମରେ ଶିଖିବା।
ସାର୍ ଆଜି କଣ କରିଥିଲେ? ଆପଣ ଲେଖିଲେ ସାର୍।
ସମସ୍ତେ ହାତ ନିଅ।
ଆଉ କହିଲୁ।
ନେଲ? ବୁଢା ଆଙ୍ଗୁଠି।
ଆପଣ କହିଲେ ବା ଫିଙ୍ଗର ଖାଲି ଦବା ପାଇଁ। ଆପଣ କଣ କହିଲେ ଯୋଉ ତା ନାଁ ଗାଁ ସବୁ ଲେଖିକି ଦବୁ।
ବୁଢା ଆଙ୍ଗୁଠି ହେଇ ଆସିଲି ଧାଇଁ, ଆସିଲ ବନ୍ଧୁ ଭଲ କଲ।
ଆସିଲା ବନ୍ଧୁ ଭଲ କଲ।
ଟିକେ
ମୁଁ ପା ପଚାରିଲି ଆପଣଙ୍କୁ, ଆପଣ କହିଲେ ଫିଙ୍ଗର ଖାଲି ଲେଖିକି ଦବ।
ଟିକେ ଗାଇଦିଅ। ତାପରେ ବିଶି ଆଙ୍ଗୁଠି ବାହାର କର।
ମୁଁ କହିଲି ବାବା, ତାଙ୍କ ନାଁ ଗାଁ ସବୁ ଲେଖିକି ଦବୁ।
ବିଶି ଆଙ୍ଗୁଠି କାଇଁ, ହେଇ ଆସିଲି ଧାଇଁ, ଆସିଲ ବନ୍ଧୁ ଭଲ କଲ।
ସେ ଫର୍ମାଟ ସାର୍ କାଲି କହିଲେ, କହିଲେ ଯୋଉମାନେ ଯୋଉ ମାଇକ୍ ଆଉଟ୍ କରିଛ, ସେଇମାନଙ୍କର ସବୁ ନାଁ ଗାଁ ଲେଖିକି ଦବ।
ଟିକେ ଗାଇଦିଅ। ମନେ ରହିଲା? ତାପରେ କୁହ, ମଝି ଆଙ୍ଗୁଠି କାଇଁ? ସମସ୍ତେ ମଝି ଆଙ୍ଗୁଠି ବାହାର କର। ମଝି ଆଙ୍ଗୁଠି ଏଇଟା ବାହାର କର। ମଝି ଆଙ୍ଗୁଠି ବାହାର କଲ? କୁହ, ମଝି ଆଙ୍ଗୁଠି କାଇଁ, ହେଇ ଆସିଲି ଧାଇଁ, ଆସିଲ ବନ୍ଧୁ ଭଲ କଲ।
ଆସିଲା ବନ୍ଧୁ ଭଲ କଲ।
ଟିକେ ନାଚିଦିଅ, ଟିକେ ଗାଇଦିଅ। ତାପରେ କୁହ, ଅନାମିକା ଆଙ୍ଗୁଠି କାଇଁ, ହେଇ ଆସିଲି ଧାଇଁ। ଅନାମିକା ଆଙ୍ଗୁଠି କୋଉଟା ପିଲାମାନେ? ଏଇଟା 4 ନମ୍ବର ଆଙ୍ଗୁଠି ବାହାର କର। ଏଇଟା ସମସ୍ତେ ବାହାର କଲ? ଦେଖେଇଲ। ନାଇଁ, ଏଇଟା ଏଇଟା ସମସ୍ତେ ବାହାର କର। ବସ ବସ। ଏଇଟା ବାହାର କର। ସମସ୍ତେ ଏଇ ଆଙ୍ଗୁଠି ବାହାର କର। ଏଥର କୁହ, ଅନାମିକା ଆଙ୍ଗୁଠି କାଇଁ, ହେଇ ଆସିଲି ଧାଇଁ, ଆସିଲ ବନ୍ଧୁ ଭଲ କଲ। ଟିକେ ନାଚିଦିଅ, ଟିକେ ଗାଇଦିଅ। ତାପରେ କୁହ, କାଳି ଆଙ୍ଗୁଠି କାଇଁ, ହେଇ ଆସିଲି ଧାଇଁ, ଆସିଲ ବନ୍ଧୁ ଭଲ କଲ। ଟିକେ ନାଚିଦିଅ, ଟିକେ ଗାଇଦିଅ। ମନେ ରହିଲା? ପାଞ୍ଚଟା ଆଙ୍ଗୁଠିର ନାଁ ମନେ ରହିଲା? ବସ, ପାଟି କରନି, ବସ। ତାପରେ କୁହ, ଏଇଟା କୋଉ ଆଙ୍ଗୁଠି? ବୁଢା ଆଙ୍ଗୁଠି। ଏଇଟା? ଏଇଟା ହଉଛି ବିଶି ଆଙ୍ଗୁଠି। ଗୀତରେ ଆମେ ଶିଖିଲେନି? ଏଇଟା ହଉଛି ବୁଢା ଆଙ୍ଗୁଠି। ସମସ୍ତେ ବାହାର କରି କୁହ, ଏଇଟା କି ଆଙ୍ଗୁଠି? ଏଇଟା? ଏଇଟା ମଝି ଆଙ୍ଗୁଠି। ଏଇଟା ଅନାମିକା ଆଙ୍ଗୁଠି। ଏଇଟା? ଏଇଟା ହଉଛି